ନଣ୍ଡା କାମ ସରିଯାଇଛି। ଦେଖନ୍ତୁ, ବଡ଼ ଭାଇ ବର୍ତ୍ତମାନ ନଣ୍ଡା ହେଇ ପଡ଼ୁଛନ୍ତି। ବଡ଼ ଭାଇ ନଣ୍ଡା, ବାବୁଲାଇ ଆମର ଏଠି ରାମେଶ୍ୱରମରେ ନଣ୍ଡା ହେଇକି ଭଗବାନଙ୍କୁ ଚୁଟି, କିନ୍ତୁ ବାଳ ସଫା। ଦେଖନ୍ତୁ, ନନା। ଫାଇନାଲି ନଣ୍ଡା କାମ ସରିଗଲା, ବର୍ତ୍ତମାନ ଗାଧା ହବ।
ହର ହର ମହାଦେବ।
ଗାଧେଇ ସାରିଲା ପରେ ମନ୍ଦିର ଦର୍ଶନ, ତାପରେ ସେତୁ ବନ୍ଧ ଦର୍ଶନ ହବ। ସେତୁ ବନ୍ଧରେ ଆପଣଙ୍କୁ ଭିଡ଼ିଓ ଛଡ଼ା ହବ। ହାଇଟ୍ କରିଦିଅ। ନେକ୍ସଟ, ହଁ, ଟିକେ ରେଷ୍ଟ ଦିଅନ୍ତୁ। ବର୍ତ୍ତମାନ ଗାଧେଇ ମୁଁ ମୋବାଇଲ ଭେଜିଯିବ, ଗାଧେଇ ହବ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ସେତୁ ବନ୍ଧ ଆଉ ରାମଙ୍କ ପଥର ଭାସୁଛି ପାଣିରେ, ଆଉ ବହୁତ କିଛି ଦେଖିବେ। ଖାଲି ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଗାଧେଇବୁ, କାରଣ ସମୁଦ୍ରରେ ଯଦି ମୋବାଇଲ ପଡ଼ିଗଲା, ତାହେଲେ ମୋ ମୋବାଇଲ ତ ଯିବ ଯିବ, ଆଉ କୌଣସି ଭିଡ଼ିଓ ତମମାନଙ୍କୁ, ମୋ ସାଙ୍ଗମାନଙ୍କୁ, ମୋ ବନ୍ଧୁମାନଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ ଦେଖେଇ ପାରିବି ନାହିଁ। କିଛି ସମୟ ବ୍ରେକ୍ ନେଉଛି। ଜୟ ଶିବ ଶମ୍ଭୁ, ହର ହର ମହାଦେବ କି ଜୟ। ଦେଖନ୍ତୁ ଭିଡ଼ିଓ ଖାଲି ଦେଖନ୍ତୁ। କେତେ ସୁନ୍ଦର, କେତେ ଏନ୍ଜୟମେଣ୍ଟ ଦେଖନ୍ତୁ। ବର୍ତ୍ତମାନ ରାମେଶ୍ୱରରେ ସମୁଦ୍ରରେ ଗାଧଉଛୁ। ନଣ୍ଡା ହେଇସାରିଲା ପରେ ଏଠି ଆମେ ଗାଧେଇ ଏଠି ବାବୁଲା ଏ ଦେଖନ୍ତୁ। ନନା, କେମିତି ଶୀତ ଲାଗୁଛି? ଡର ଲାଗୁଛି? ଡର ପଥର ଅଛି ଦେଖି। ବଡ଼ ଭାଇ, ହାଏ ହାଏ।
দাদারাম, আমি এখন চান করতে এসেছি রেডা হয়ে।
হ্যাঁ, যাও। ও বাংলা ও আমার দাদা কলকাতা থেকে আসছে, ওখানে গঙ্গা থেকে স্নান করছিল, আজকে সমুদ্র থেকে স্নান করছে ও কলকাতা থেকে।
মন্দিরে যাবো।
আরে বাবা, এখন কি হচ্ছে? ধাক্কা মারছে আমাকে জলটা ধরে।
আমি আসলে পানি।
କେତେ ଏନ୍ଜୟ, ବହୁତ ଶୀତ ଲାଗୁଛି ଗାଧୋଇବା ପାଇଁ। ଆମର ଗାଧୁଆ ସରିଯାଇଛି, ବର୍ତ୍ତମାନ ମନ୍ଦିରକୁ ଆମେ ଯିବୁ। ଦେଖନ୍ତୁ, ମନ୍ଦିର ଦେଖନ୍ତୁ, ପ୍ରଭୁ ଶିବଶଙ୍କରଙ୍କର ମନ୍ଦିର ରାମେଶ୍ୱର। ଆମେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଭିତରକୁ ମୋବାଇଲ ଏଲାଉ ଅଛି କି ନାହିଁ ତ ଜାଣିନୁ, ଯଦି ଥିବ ମନ୍ଦିର ଭିତରେ ପରିବେଶ ଆପଣମାନଙ୍କୁ ଦେଖେଇବୁ।
ଆମ ଫଟୋଟା ନଉନୁ।
ହାଏ ହାଏ କରୁନ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପାଖରେ ଆମେ ଗାଧେଇକି ଆସିଛୁ। ହର ହର ମହାଦେବ କି। ମନ୍ଦିର ଭିତରେ ମୋବାଇଲ ଏଲାଉ କଲେନି ନାଇଁ, ମନ୍ଦିରରେ କୌଣସି ଜିନିଷ କିଛି ଭିଡ଼ିଓ ବନେଇ ହେଲାନି। ଆମେ ବର୍ତ୍ତମାନ ମନ୍ଦିରରୁ ବାହାରିଲୁ। ବର୍ତ୍ତମାନ ଆମେ ଆମ ବସ୍ ପାଖକୁ ଯାଉଛୁ, ସେଠୁ ସେତୁବନ୍ଧ ଯିବୁ। ସେତୁବନ୍ଧ ନିଶ୍ଚୟ ଆପଣଙ୍କୁ ଦେଖେଇବି, ସେଦିନ ଅପେକ୍ଷା କରନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ରାସ୍ତା ରାମେଶ୍ୱରମରେ, କେତେ ସୁନ୍ଦର ରାସ୍ତା, ଦୁଇ ପଟର ଗଛ, କେତେ ସୁନ୍ଦର ଲାଗୁଛି ରାମେଶ୍ୱରମର
ରାସ୍ତା, ସେତୁ ବନ୍ଧକୁ ରାସ୍ତା। ଦେଖନ୍ତୁ, ସମୁନ୍ଦର ଦି ସାଇଡରେ, ସମୁନ୍ଦର ମଝିରେ ଆମ ଗାଡ଼ି ଯାଉଛି।
எண்டு.
ରାମେଶ୍ୱରମ ரெண்டு ସମୁନ୍ଦର।
ஆனா இப்போ
ரெண்டு கடலை உள்ள நடுவில் நம்ம வண்டி போயிட்டே இருக்கு.
ବର୍ତ୍ତମାନ ପହଞ୍ଚି ଯାଇଛୁ ସେତୁ ବନ୍ଧ। ଦେଖନ୍ତୁ ସମୁଦ୍ର ଆଜ୍ଞା, ଦେଖନ୍ତୁ ଏପଟରେ ସମୁଦ୍ର, ଏପଟେ ବି ସମୁଦ୍ର, ଏପଟେ ବି ସମୁଦ୍ର, ମଝିରେ ରାସ୍ତା। ଏ ଜାଗା କେମିତି ଲାଗୁଛି ସମୁଦ୍ର ଦେଖ। ସେତୁ ବନ୍ଧ ହାୟ କରିଦିଅ। ହାଏ, ଦେଖନ୍ତୁ ଏ ସେତୁ ବନ୍ଧ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସେତୁ ବନ୍ଧରେ। ଦେଖନ୍ତୁ, ଏପଟେ ସମୁଦ୍ର, ଏପଟେ ବି ସେଇ ଯେଉଁ ରୋଡ଼ଟା ମଝିରେ ହେଉଛି, ରୋଡ଼ ପରେ ବି ସମୁଦ୍ର ଅଛି। ଏଇଟା ମଝିରେ ରୋଡ଼ଟା। ଆମେ ପାଖାପାଖି 30-40 କିଲୋମିଟର ଆସୁଛୁ ଭିତରକୁ, ତା ଆଗକୁ ଆଉ ରାସ୍ତା ନାହିଁ। ତାପରେ ସେଠୁ ସମୁଦ୍ର ବନ୍ଧ ସମୁଦ୍ର ଲାଗିଯାଇଛି, ଭାଙ୍ଗିଯାଇଛି ବନ୍ଧ। ଯେଉଁଟାକି ଏଇଟା ହେଉଛି ସେତୁ। ଭାଇ, ହାଏ କରିଦେ। ଦେଖନ୍ତୁ, ଜଇଁ ଭାଇ ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି, ତା ପାଖରେ ତା ପୁଅ ବଳରାମ ଠିଆ ହେଇଛନ୍ତି। ଏଠି ଆମର ସବୁ ପିଲାମାନେ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଭାଇ, କିଛି କହୁନୁ, ଏଇଠି କିଛି କହ। ସମୁଦ୍ର ତ ଲହଡ଼ି ଆସିବ ନା ଆଉ। ଜୟ ଭାଇ କଣ ନୂଆ କଥା କହିଲ ତମେ? ସେ ଆଉ ଗୋଟେ କିଛି ମଜା କଥା। ଭାଇ ଠିଆ ହେଇଛନ୍ତି, ନନା ଠିଆ ହେଇଛନ୍ତି, ପିଲାମାନେ।
ତ ଏଇଟା ସମୁଦ୍ର ସେତୁବନ୍ଧ, ସେପଟର ନଦୀ, ଏପଟର ନଦୀ।
ଏବେ ସମୁଦ୍ର ବୋକା ନା ନଦୀ କି ସମୁଦ୍ର ଜାଣିପାରୁନି।
ଦେଖନ୍ତୁ ସବୁ ଲୋକମାନେ।